ପାଇବ ଗୋରାକବର ଶ୍ମଶାନ। ମଧୁବାବୁଙ୍କ ମୃତ୍ୟୁର 88 ବର୍ଷ ପରେ ତାଙ୍କ ଶେଷ ଆଶ୍ରୟସ୍ଥଳକୁ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ ପଦକ୍ଷେପ ନେଲା ପ୍ରଶାସନ। କଟକ ତୁଳସୀପୁରସ୍ଥିତ ଗୋରାକବରରେ ଥିବା ମଧୁବାବୁଙ୍କ ସମାଧିପୀଠକୁ ରାଜଘାଟ ଭଳି ଏକ ସ୍ମୃତିସ୍ଥଳ ଭାବରେ ନଜର ଆସିବ। ବହୁ ଦାବି ଓ ଆନ୍ଦୋଳନ ପରେ ମଧୁବାବୁଙ୍କ ମହାପ୍ରଳୟ ଦିବସରେ କୋଟିଏ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛି କଟକ ମହାନଗର ନିଗମ, ଯାହାକୁ ନେଇ ସବୁ ଦିଗରୁ ଛୁଟିଛି ଶୁଭେଚ୍ଛାର ସୁଅ। ଦୀର୍ଘ 88 ବର୍ଷ ହେଲା ଅଣଦେଖା ହୋଇ ପଡ଼ି ରହିଥିଲା ଉତ୍କଳ ଗୌରବଙ୍କ ସମାଧିପୀଠ। କଟକ ତୁଳସୀପୁରସ୍ଥିତ ଗୋରାକବର ହେଉଛି ମଧୁବାବୁଙ୍କ ଶେଷ ଆଶ୍ରୟସ୍ଥଳୀ। ମାତ୍ର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀଙ୍କ ପ୍ରତି ଶାସନ ଓ ପ୍ରଶାସନର ମନୋଭାବ ଏବେ ବି ଗୋରାକବରରେ ପ୍ରତିଫଳିତ ହେଉଛି। କିନ୍ତୁ ବିଳମ୍ବରେ ହେଉ ପଛେ ଶାସନ ପ୍ରଶାସନର ନିଦ ଭାଙ୍ଗିଛି। ନବକଳେବର ହେବ ମଧୁବାବୁଙ୍କ ସମାଧିସ୍ଥଳ ଗୋରାକବର। ଦିଲ୍ଲୀର ରାଜଘାଟ ପରି ନଜର ଆସିବ ମଧୁବାବୁଙ୍କ ସମାଧିସ୍ଥଳ। ଏନେଇ ମଧୁବାବୁଙ୍କ ମହାପ୍ରଣାୟ ଦିବସରେ ଗୋରାକବରକୁ ଏକ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା ପାଇଁ 1 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମେୟର ସୁବାସ ସିଂ। ଏହାର ଉନ୍ନତିକରଣ ହେବା ସହ ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ, ନୂତନ ଫାଟକ ନିର୍ମାଣ ଆଦି ଏହି ନବୀକରଣ ପରିସରରେ ଅନ୍ତର୍ଭୁକ୍ତ ହେବ, ଯାହାଦ୍ୱାରା ମଧୁବାବୁଙ୍କ ସମାଧିସ୍ଥଳ ପର୍ଯ୍ୟଟନରେ ସ୍ଥାନ ପାଇପାରିବ ଓ କଟକର ଗୌରବ ଦ୍ୱିଗୁଣିତ ହୋଇପାରିବ। ତେବେ ସିଏମ୍ସି ପକ୍ଷରୁ ଏହି ମେଗା ଯୋଜନା ଗୋଟିଏ ବର୍ଷ ମଧ୍ୟରେ ଶେଷ ହେବ ବୋଲି କହିଛନ୍ତି ମେୟର।
ମଧୁବାବୁଙ୍କର ସ୍ମୃତିପୀଠକୁ ନବକଳେବର କରିବା ପାଇଁ, ନୂଆ ରୂପରେଖରେ ତାକୁ ପର୍ଯ୍ୟଟକ ସ୍ଥଳ ଭାବରେ ପରିଣତ କରିବା ପାଇଁ ମହାନଗର ନିଗମ ତରଫରୁ ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହୋଇଛି। ଏଥିରେ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ତାର DPR ପ୍ରସ୍ତୁତ ହୋଇଛି। ଆଜି ତାର ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ୁଛି ଏବଂ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଲା ପରେ କାମ ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ଆମେ ଗୋଟେ ଟାର୍ଗେଟ୍ କରୁଛୁ 6 ମାସ ଭିତରେ ଆକୁ କମ୍ପ୍ଲିଟ୍ କରିବୁ କି ବର୍ଷେ ମାକ୍ସିମମ୍ ହେଲେ ନେକ୍ସଟ ଇୟର୍କୁ ଏ କାମ କମ୍ପ୍ଲିଟ୍ ସରିଥିବ। ଏଥିରେ ଗୋଟେ ଚାରିପଟରେ ରହିବ ପଥରର ମାନେ ସ୍ମାରକୀ ଭଳିଆ ଚିତ୍ର, ଲାଇଟିଂ ଆରେଞ୍ଜମେଣ୍ଟ ହେବ, ବିଭିନ୍ନ ପ୍ରକାର ବୃକ୍ଷ ରାଶିରେ ଭରପୁର ରହିବ, ପାଥୱେ ରହିବ, ନୂଆ ଗେଟ୍ ଗୋଟେ ହେବ, ଆଲୋକୀକରଣ ହେବ। ତାକୁ ଗୋଟେ ପର୍ଯ୍ୟଟକ ସ୍ଥଳ ଭାବରେ ଯେମିତି ସୌନ୍ଦର୍ଯ୍ୟକରଣ କରାଯାଏ ତାର ସମସ୍ତ ପ୍ରସ୍ତୁତି DPRରେ ପ୍ରୋଜେକ୍ଟ କରାଯାଇଛି ଏବଂ ତାର ଯଦି ବ୍ୟୟବରାଦ ବଢ଼ିବ ବି ଆମେ ସେଥିରେ ତାକୁ ବିୟର ମଧ୍ୟ କରିବୁ। ତାର ଯେତିକି ବ୍ୟୟବରାଦ କରିଥିଲୁ ଆମେ ତା ଏକା ଡବଲ ହେବାକୁ ଯାଉଛି, କାରଣ ଆ ଭିତରେ ବି ଟିକେ ଆମେ ଆଉ ଟିକେ ନବୀକରଣ ଆଉ ଟିକେ ଅଧିକା ବାଟ କରିବାକୁ ଚାହୁଁଛୁ। ତାଙ୍କ ଯେହେତୁ ଶ୍ମଶାନ ଏଇଟା ଅଛି, କବର ବିଶେଷ ଜାଗାଟେ, ଆଉ ଖ୍ରୀଷ୍ଟିଆନ କମ୍ୟୁନିଟି ଗୋଟେ ବଡ଼ ତାଙ୍କର ପ୍ରମୁଖ ଜାଗା ଏଇଟା ତାଙ୍କ ପାଇଁ ଦର୍ଶନୀୟ ଜାଗା ଏଇଟା, ଆମେ ତାକୁ ବି ଟିକେ ସମ୍ପୃକ୍ତ କରୁଛୁ। ତେଣୁ ମଧୁବାବୁଙ୍କର ସମାଧି ପୀଠ ନୂଆ ରୂପରେଖରେ ପର୍ଯ୍ୟଟକ ସ୍ଥଳ ଭାବରେ ପରିଣତ କରିବା ପାଇଁ ଆମେ ପ୍ରୟାସ ଆରମ୍ଭ କରୁଛୁ। ମ୍ୟାକ୍ସିମମ୍ 6 ମାସରୁ ଗୋଟିଏ ବର୍ଷ ଭିତରେ ନେକ୍ସଟ ଇୟର୍ ତାଙ୍କର ଶ୍ରାଦ୍ଧ ଦିବସରେ ଏ କାମ କମ୍ପ୍ଲିଟ୍ ହେଇଥିବ ବୋଲି ଆମେ ପୁରା ଆଶା ବିଶ୍ୱାସ ରଖି କାମ କରୁଛୁ।
ତା ପାଇଁ ଆମର CMC ତରଫରୁ ଏଇ ଗୋରା କବରର ପୁନରୁଦ୍ଧାର ପାଇଁ ଗୋଟେ ଯୋଜନା କରାଯାଇଛି। ଯେହେତୁ ଏଠି ବହୁତ ଲୋକଙ୍କର ସମାଧି ଅଛି, ମୁଁ ଏବେ କମିଶନର CMCଙ୍କ ସହିତ କଥା ହେଉଥିଲି, ସେ ଗୋଟେ ସୁନ୍ଦର ପ୍ଲାନ୍ କରିଛନ୍ତି କେମିତି ଏଠି ଥିବା ଯେଉଁ କବର ଗୁଡ଼ିକ ଆମର ତାକୁ ଇଏ କରାଯାଇପାରିବ, ଅର୍ଗାନାଇଜ୍ କରାଯାଇପାରିବ ଏବଂ ଏଠି ୟାର ପୁନର୍ବିନ୍ୟାସ କରାଯାଇପାରିବ। ଅତି ଶୀଘ୍ର ସେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ଆଉ ଆଜି ମଧୁବାବୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମେ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରିବା ଯେ କଟକ ସହରର ସମସ୍ତ ଲୋକ କଟକ ସହର ପାଇଁ, ଆମ ରାଜ୍ୟ ପାଇଁ, ରାଜ୍ୟର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଉଚିତ।
ଏହି ପ୍ରକଳ୍ପ ଅଧୀନରେ ଗୋରାକବରରେ ଥିବା ମଧୁବାବୁଙ୍କ ସମାଧିପୀଠକୁ ଦିଲ୍ଲୀ ରାଜଘାଟ ଢାଞ୍ଚାରେ ତିଆରି କରାଯିବ। ଏଥିସହ ସମ୍ପୂର୍ଣ୍ଣ ଗୋରାକବରର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ। ବିଭିନ୍ନ ପ୍ରକାର ଗଛ, ରାସ୍ତା ପ୍ରଶସ୍ତିକରଣ, କାନ୍ଥରେ ମଧୁବାବୁଙ୍କ ବିଭିନ୍ନ ପଟ୍ଟଚିତ୍ର ମଧ୍ୟ ରହିବ।
ଏହାଛଡ଼ା ମଧୁବାବୁ ମରଣୋତ୍ତର ଭାରତରତ୍ନ ପୁରସ୍କାର ପାଇବା ଯୋଗ୍ୟ ବୋଲି କହିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ପବିତ୍ର ପୀଠରେ ଗତ 153 ଦିନ ଧରି ନିତ୍ୟ ପୂଜ୍ୟ ପୂଜା କରିଆସୁଥିବା ମଧୁସ୍ମୃତି ସୁରକ୍ଷା ମଞ୍ଚ ପୀଠକୁ ଲୋକଙ୍କ ନଜରକୁ ଆଣିବା ପାଇଁ ସରକାରଙ୍କ ତରଫରୁ ଆହୁରି ପ୍ରୟାସର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମଞ୍ଚ ସଂଯୋଜକ।
ମଧୁସୂଦନ ଦାସଙ୍କର ପୁଣ୍ୟତିଥିରେ ମୁଁ ଭାବୁଛି ଆଜି ଯେଉଁ ଛୋଟିଆ କାର୍ଯ୍ୟକ୍ରମର ଆରମ୍ଭ ହେଲା, ଏ ଗୋଟିଏ ନୂଆ ଯୁଗର ଆରମ୍ଭ ହେଲା। ଗୋରା କବରର ସୌନ୍ଦର୍ଯ୍ୟକରଣ, ଗୋରା କବରକୁ ଏମିତି ଆମେ ସଜେଇକି ରଖିବା ଯାହାଫଳରେ ଇଏ ସାରା ଦେଶ ପାଇଁ ଗୋଟିଏ ଦର୍ଶନର କେନ୍ଦ୍ରବିନ୍ଦୁ ହେଇ ଦର୍ଶନୀୟ ଜାଗା ହେଇ ରହିବ। କାରଣ ଓଡ଼ିଶାକୁ ଯିଏ ତିଆରି କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଭାଗ୍ୟରେ ନଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଦେଖିବା ପାଇଁ, କିନ୍ତୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ନିର୍ମାଣରେ ତାଙ୍କର ଯେଉଁ ଅବଦାନ ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ କି ଭୁଲି ପାରିବେ ନାହିଁ। ଗୋଟିଏ ବ୍ୟକ୍ତି ଓଡ଼ିଆ ଜାତିକୁ କେବଳ ଗୌରବ ଆଣିଦେଲା ନାହିଁ, ତାକୁ ଏକାଠି କରି ସ୍ୱତନ୍ତ୍ର କରିବା ପାଇଁ ତାର ସବୁକିଛି ହରେଇଲା, ସେ ଦେବାଳିଆ ହେଇଗଲେ, ଋଣଗ୍ରସ୍ତ ହୋଇ। ତଥାପି ଓଡ଼ିଶା କଥା ସଦାବେଳେ ସେ ଚିନ୍ତା କରୁଥିଲେ। ଏଭଳି ବ୍ୟକ୍ତିର ଋଣ ପରିଶୋଧ କରିବା ପାଇଁ ଆମେ ସମସ୍ତେ ଗୋଟେ ଦାୟିତ୍ୱ ନେବା ଉଚିତ। ଆଉ ଯେତେ କଲେ ମଧ୍ୟ ତାଙ୍କ ସ୍ମୃତି ରକ୍ଷା ପାଇଁ ଯାହା କଲେ ମଧ୍ୟ ଏବଂ ତାଙ୍କ ଋଣକୁ ପରିଶୋଧ କରିବା ପାଇଁ ଆମେ ଯାହା କଲେ ବି ତାହା କମ୍ ପଡ଼ିବ ବୋଲି ମୁଁ ଭାବୁଛି। ତେଣୁ ଆଜି ମାନ୍ୟବର ମେୟର ମହୋଦୟ ତାଙ୍କୁ ଆମେ ଗତ ଜନ୍ମତିଥିରେ ଅନୁରୋଧ କରିଥିଲୁ ଯେ ଗୋରା କବରର ଟିକେ ସୌନ୍ଦର୍ଯ୍ୟକରଣ ହେବ ବୋଲି, ସେ ଏହାର ଶିଳାନ୍ୟାସ କରିଛନ୍ତି ଏବଂ ମୋତେ ଲାଗୁଛି ଇଏ ଆରମ୍ଭ ହେଲା। ଏହାପରେ ଗୋରା କବର ଏଭଳି ସୁନ୍ଦର ହେଇ ତିଆରି ହେଉ, ଯାହାକୁ କଟକ ସହରକୁ ଯିଏ ଆସିବ ସେ ତାରକସି କଥା ଚିନ୍ତା କଲାବେଳକୁ ମଧୁବାବୁଙ୍କ କଥା ମଧ୍ୟ ଚିନ୍ତା କରି ତାଙ୍କର କବରକୁ ଦେଖିବା ପାଇଁ ଆସିବ।
ସାର୍, ଭାରତ ରତ୍ନ ପାଇଁ ଆପଣ ମଧ୍ୟ ଦାବି କରିଛନ୍ତି।
ମଧୁବାବୁଙ୍କ ସମ୍ପର୍କରେ ତାଙ୍କୁ ଋଣ ପରିଶୋଧ କରିବା ପାଇଁ ଜାତି ତରଫରୁ ମୁଁ ଭାବୁଛି ତାଙ୍କୁ ମରଣୋତ୍ତର ଭାରତରତ୍ନ ପୁରସ୍କାର ଆଗରୁ ଦିଆଯାଉନଥିଲା। ମଧୁବାବୁଙ୍କ ପାଇଁ ମରଣୋତ୍ତର ଭାରତରତ୍ନ ପୁରସ୍କାର ଦାବି ଆମେ ଦଳମତ ନିର୍ବିଶେଷରେ ଗୋଟେ ସର୍ବଦଳୀୟ ଆବେଦନ ଉଦ୍ୟମ କରିଥିଲୁ। ତାପରେ ମୁଁ ଦେଖିଲି ଯେହେତୁ ଜାନୁଆରୀ 26 ପାଖେଇ ଆସୁଛି, ସେତିକି ଯଥେଷ୍ଟ ସମୟ ନାହିଁ, ସମସ୍ତଙ୍କୁ ଯୋଡ଼ି ସମସ୍ତଙ୍କର ଦାବି ଓ ସ୍ୱରକୁ ଏକାଠି କରି ସରକାରଙ୍କ ପାଖରେ ଆବେଦନ କରିବା ପାଇଁ। କିନ୍ତୁ ଆଜି ତାଙ୍କର ଏଇ ତିଥିରୁ ଏ ପ୍ରକାର ଅଭିଯାନ ଆଉ ଥରେ ଆରମ୍ଭ ହେବ ବୋଲି ମୁଁ ଭାବୁଛି ଏବଂ ଆସନ୍ତା ଜାନୁଆରୀ 26 ବେଳକୁ ଆମେ କିଛି ସୁଫଳ ପାଇବା ବୋଲି ଆଶା କରି ମୁଁ ଆପଣମାନଙ୍କୁ, ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାକୁ ଏ ବାର୍ତ୍ତାଟି ଦେବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ଫଳ ପ୍ରକାଶ ପାଇଛି। ଆମର ସାର୍ ଅଛନ୍ତି, ନଟବର ସାର୍। ଆମେ ମଧୁସ୍ମୃତି ସୁରକ୍ଷା ମଞ୍ଚ ପକ୍ଷରୁ ଆଜିକୁ 153 ଦିନ ଧରି ନିତ୍ୟ ପୂଜ୍ୟ ପୂଜା ହେଲା। ଆମେ ପ୍ରତ୍ୟେକ ଦିନ ଏଠି ଫୁଲ ଦେଉ, କାହିଁକିନା ଏଇଟା ଅବସ୍ଥା ଏମିତି ଥିଲା ଯେ ଜିଲ୍ଲା ପ୍ରଶାସନ କେବଳ ଜୟନ୍ତୀ ଶ୍ରାଦ୍ଧ ବାର୍ଷିକୀରେ ଫୁଲ ଦେଇଦିଏ, ତା ପର ଜୟନ୍ତୀ ଯାଏ ସେ ଶୁଖିଲା ଫୁଲ ପଡ଼ି ରହିଥାଏ। ତେଣୁ ଦୀର୍ଘ 3 ବର୍ଷ ଧରି ଆସି ଆମେ ପ୍ରତିବାଦ କରି ଆସୁଛୁ ଯେ ମଧୁବାବୁ ଯିଏକି ଉତ୍କଳ ଜାତିର ପିତା, ତାଙ୍କର ସମାଧି ଯଦି ଛେଳି ଚରିବେ, ଆପଣ ଦେଖିବେ କିଛି ଦିନ ତଳେ ପେପରରେ ବାହାରିଥିଲା ଯେ ଛେଳି ଚରିବେ, ଛେଳି ଝାଡ଼ା ଫେରିବେ, ତାହେଲେ ଆଉ ଓଡ଼ିଶାର ଅବସ୍ଥା କ'ଣ ହେବ? ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ନିକଟରେ ଦାବି କରିଛୁ ଏବଂ ଲୋକଙ୍କୁ ଆଣିବା ପାଇଁ ଆମେ ଏଇ ଯେଉଁ ନିତ୍ୟ ପୂଜ୍ୟ ପୂଜା ଆରମ୍ଭ କରିଥିଲୁ, ଆଜି 153 ଦିନରେ ପହଞ୍ଚି ଆମେ ସହରର ବୁଦ୍ଧିଜୀବୀ, ବିଶିଷ୍ଟ ନେତୃବୃନ୍ଦ ସମସ୍ତଙ୍କୁ ଡାକିଛୁ, ଯାହାଫଳରେ ପୀଠର ପ୍ରଚାର ପ୍ରସାର ଆଜି ହେଇପାରିଛି। ଆଜି ଏଇଟା ଗୋରା କବର ନୁହଁ, ମଧୁବାବୁଙ୍କ ପୀଠ ବୋଲି ସମସ୍ତେ ସେଇଟା ପରିଚିତ ହେଇପାରିଛନ୍ତି। ତାର ରେଜଲ୍ଟ ହଁ ମିଳିଛି, କିନ୍ତୁ ସେଦିନ ମିଳିବ ଯଦି ଏଇଟାକୁ ଯେଉଁ ସରକାର ଯାହା ଡିକ୍ଲେୟାର କରିଛନ୍ତି ପର୍ଯ୍ୟଟନ ସ୍ଥଳୀ ହେବ, ଯଦି ସେଇ ରକମର କରାଗଲା ବାହାରୁ ଲୋକ ଆସିପାରିବେ। ପର୍ଯ୍ୟଟନ ସ୍ଥଳୀ ତିଆରି କରିବା ସହିତ ଆଉ ଗୋଟେ ଫ୍ୟାକ୍ଟର ରହୁଛି ଯେଉଁଟାକି ପ୍ରଚାର ପ୍ରସାର। ଏପର୍ଯ୍ୟନ୍ତ ପର୍ଯ୍ୟଟନ ମାନଚିତ୍ରରେ ଗୋରାକବର ମଧୁବାବୁଙ୍କ ସମାଧି ପୀଠ ନାହିଁ, ତାକୁ ସରକାର ପ୍ରଚାର ପ୍ରସାର କରିବା ଦରକାର। ଏଠି ଉପଯୁକ୍ତ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆନୁଷଙ୍ଗିକ ବ୍ୟବସ୍ଥା ହେବା ଦରକାର, ଯେଉଁଥିରେ କି ଏଠିକି ବାହାରୁ ପର୍ଯ୍ୟଟକ ଆସିପାରିବେ। ଏସବୁ ଯଦି ପୂରଣ ହେଲା, ଆମେ ସେଦିନ ଜାଣିବୁ ଆମର ସଂଗ୍ରାମ ସଫଳ ହେଲା ବୋଲି।
ଠିକ୍ ଗୋଟିଏ ବର୍ଷ ମଧ୍ୟରେ କଟକର ଏହି ଐତିହାସିକ ଗୋରାକବର ଶ୍ମଶାନର ହେବ ନବକଳେବର। ମଧୁବାବୁଙ୍କ ସମାଧିସ୍ଥଳ ପାଲଟିବ ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ। କଟକରୁ ଶିଳ୍ପା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।